ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାର ହିସାବ ରକ୍ଷକ ଏମ୍ଆଇଏସ୍ ସଂଯୋଜକ ସଂଘ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସମଗ୍ର ଶିକ୍ଷା ଅଧୀନରେ ପ୍ରତି ବ୍ଲକରେ ତିନୋଟି ହିସାବ ରକ୍ଷକ ଓ ଜଣେ ଲେଖାଏଁ ଏମ୍ଆଇଏମ୍ ସଂଯୋଜକ 2012 ମସିହାରୁ 12 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଦିନ ମଜୁରିଆଙ୍କଠାରୁ ମଧ୍ୟ ଅତି ସ୍ୱଳ୍ପ ମାସିକ ଦରମା ପାଇ କାର୍ଯ୍ୟ କରିଆସୁଛନ୍ତି।
ଆମେମାନେ ଏମ୍ଆଇଏସ୍ ଆଉ ଆକାଉଣ୍ଟାଣ୍ଟ ଦୀର୍ଘ 12 ବର୍ଷ ହେଲାଣି ବ୍ଲକର ବିଭିନ୍ନ କାର୍ଯ୍ୟ କରି ସୁଦ୍ଧା ସରକାରଙ୍କର ଦୃଷ୍ଟିଗୋଚରକୁ ଆସିପାରିନାହୁଁ। ବାରମ୍ବାର ଆମେ ଆମର ଅଧିକାରକୁ ତାଙ୍କ ଆଗରେ ଦେଇଛୁ, ପ୍ରଦାନ କରିଛୁ, କିନ୍ତୁ ସରକାରଙ୍କର କାହିଁକି ନିଦ ଭାଙ୍ଗୁନି ଆମେ ବି ଜାଣିନୁ। ଆମେ ଯେହେତୁ ଅବହେଳିତ ହେଇଛୁ, ଆମ ପରିବାର ବି ଆମେ ଏମିତି ଏକ ବୟସରେ ପହଞ୍ଚିଲୁଣୁ ଯେ ଅଲଗା କୋଉଠିକି ବି ଆମେ ଯାଇପାରୁନୁ। ଆମର ପରିବାର ଆମ ପାଇଁ ଅବହେଳିତ ଅଛି। ଆମେ ଯେଉଁ କାମ କରୁଛୁ, ନା ଆମ ପରିବାରକୁ ସମୟ ଦେଇପାରୁଛୁ, ନା ଆମେ ନିଜ ଆଉ ଅନ୍ୟ କେଉଁ କ୍ଷେତ୍ରକୁ ଯିବା ପାଇଁ ଆମକୁ ଆଉ ସମୟ ଅଛି। ସେଥିପାଇଁ ଆଜି ଆମେ ଆମର ଉପରିସ୍ଥ ଅଧିକାରୀମାନଙ୍କୁ ଜଣେ ସେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଯେ ଆମେ ସମସ୍ତ ଓଡ଼ିଶା ଆସୋସିଏସନ୍ ଯେଉଁଟା ଅଛି ଆମର ଏମ୍ଆଇଏସ୍ ଆଉ ଆକାଉଣ୍ଟାଣ୍ଟ ଆସୋସିଏସନ୍, 29 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହୁଛୁ, କାର୍ଯ୍ୟ ବନ୍ଦ ଇଏରେ ରହୁଛୁ।
ଦୀର୍ଘ 12 ବର୍ଷ ହେଲା, ଆଜି ବି 12 ବର୍ଷ ତଳେ ଯେଉଁ ଦରମା ହାର ଥିଲା, ଆଜି ସେଇ ହାରରେ ଦିନ ମଜୁରୀ ଠାରୁ ବି କମ୍ ଦରମା ନେଇକିନା ସରକାର ଆମକୁ ସ୍ଥିର କରି ରଖିଦେଇଛନ୍ତି। ଦୁଃଖ ଅନୁତପ୍ତର ବିଷୟ, 12 ବର୍ଷ ଭିତରେ ଦୀର୍ଘ 6 ବର୍ଷ ତଳେ ଥରୁଟିଏ ମାତ୍ର ଦରମା ବଢ଼ିଥିଲା, ଯେଉଁଟାକି 10,000ରୁ 14,000, 8,000ରୁ 10,000କୁ ଆସିଥିଲା। ଆକାଉଣ୍ଟାଣ୍ଟ ଏମ୍ଆଇଏସ୍ ଆଜି ମାନେ ବୟସର ଅପରାହ୍ନରେ ପହଞ୍ଚିଲେଣି, କିନ୍ତୁ ସରକାରଙ୍କ ନିଘା ଲାଗିନି। ଦୁଃଖ ଅନୁତପ୍ତର ବିଷୟ, କେନ୍ଦ୍ରର ସରକାର ଯେତେବେଳେ ନୂତନ ଶିକ୍ଷାନୀତି ପ୍ରଣୟନ କରୁଛନ୍ତି, ସେଇ ଶିକ୍ଷାନୀତିକୁ ପ୍ରଣୟନ କରିବା ପାଇଁ ଏହି ବ୍ଲକରୁ ହିଁ ସମସ୍ତ ତଥ୍ୟ ଯାଉଛି, କିନ୍ତୁ ସେମାନେ ଆଜି ହାହାକାରରେ ନିଜର ସଂସାର, ଘର ଦ୍ୱାର ସବୁ କିଛି ଭୁଲି ଯାଉଛନ୍ତି। ଦିନ ମଜୁରୀଠାରୁ ବି ହୀନମାନ ହେଇକି ଅଛନ୍ତି। ତେଣୁ ସରକାରଙ୍କୁ ଆମର ଅନୁରୋଧ ରହୁଛି ଏବଂ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ କର୍ମରତ ଥାଇକିନା ଆମକୁ ଯେଉଁ ବାଛ ବିଚାର କରିକିନା ଷ୍ଟେଟ୍, ବ୍ଲକ, ଡିଷ୍ଟ୍ରିକ୍ଟ ବୋଲି ଯେଉଁ ବାଛ ବିଚାର କରାଯାଉଛି ଏବଂ ଅଫିସକୁ ଅଫିସ, ଶିକ୍ଷା ବିଭାଗ ପଠାଉଛି ଅସେପାକୁ, ଅସେପା ପଠାଉଛି ପିଏବିକୁ, ପିଏବି ପଠାଉଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଏଇଭଳିଆ ଯେଉଁ ଆମକୁ ଘୂର୍ଣ୍ଣନା କରାଯାଉଛି, ସେଥିରୁ ଆମକୁ ବଞ୍ଚିତ କରିକି ଆମର ଉପଯୁକ୍ତ ମାନଦଣ୍ଡକୁ ନେଇକିନା ଆମକୁ ଠିକ୍ ହାରରେ ଦରମା ଦିଅନ୍ତୁ।
ରାଜ୍ୟ ସରକାରଙ୍କର ନିୟମିତ ପଦବୀରେ ଅବସ୍ଥାପିତ ହେବା ପାଇଁ ସମସ୍ତ ସର୍ତ୍ତାବଳୀ ଏମାନେ ପୂରଣ କରୁଥିଲେ ସୁଦ୍ଧା ଏଯାବତ୍ ଉକ୍ତ କର୍ମଚାରୀମାନଙ୍କର ଚାକିରିକୁ ନିୟମିତ କରିବାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କିମ୍ବା ରାଜ୍ୟ ସରକାରଙ୍କର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବାରମ୍ବାର ଅଭିଯୋଗ ଏବଂ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ରାଜ୍ୟ ପ୍ରକଳ୍ପ ଅଧିକାରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ, ମୁଖ୍ୟ ଶାସନ ସଚିବ, ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କର୍ମଚାରୀଙ୍କ ତରଫରୁ ଦିଆଗଲେ ମଧ୍ୟ ସେମାନେ ନୀରବଦ୍ରଷ୍ଟା ସାଜିଛନ୍ତି। ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ 2016 ମସିହାରୁ ଲାଗୁ କରିବା ସତ୍ତ୍ୱେ ଏମାନଙ୍କର ନିୟୋଜିତ ଦାବିକୁ ରାଜ୍ୟ ସରକାର ପୂରଣ କରିବା ଦିଗରେ ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।